ଆମର ଏ ଅଞ୍ଚଳର ଗୋଟେ ସାମରିକ ସଂସ୍କୃତି ଅଛି। ଦୁଇଟି ଜାଗା, ପୁରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଏବଂ ଭୁବନେଶ୍ୱରର ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ରରେ। ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ। ଆଜି ଏ ବିଶେଷ ଉତ୍ସବରେ ଅତ୍ୟନ୍ତ ସନ୍ତୋଷର କଥା, ମଞ୍ଚ ପରିଚାଳନା କରୁଥିବା ଏକାମ୍ରର ମାନ୍ୟବର ବିଧାୟକ ବଡ଼ ଭାଇ ବାବୁ ସିଂ ମହୋଦୟ ଉପସ୍ଥିତ ଅଛନ୍ତି, ବଉଳଗଡ଼ କ୍ଲବର ସଭାପତି ତଥା ଏ କ୍ଲବର ରୂପରେଖକୁ ଦିନେ ନିର୍ଣ୍ଣିତ କରୁଥିବା ଅତି ଆଦରଣୀୟ ରବି ଭାଇନା, ମଞ୍ଚରେ ଉପସ୍ଥିତ ଓଡ଼ିଶା ଅଲିମ୍ପିକ ଆସୋସିଏସନର ସଭାପତି, ପୂର୍ବତନ ଭାରତୀୟ ଜନତା ପାର୍ଟି ପ୍ରଦେଶ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ, ବଉଳଗଡ଼ କ୍ଲବର ସମସ୍ତ ବରେଣ୍ୟ ବ୍ୟକ୍ତିବିଶେଷ, ଯେଉଁମାନଙ୍କ ଲାଗି ଆଜି କ୍ଲବଟି ଏତେ ସରସ ସୁନ୍ଦର ହେଇଛି ଏବଂ ସ୍ୱତନ୍ତ୍ର ପରିଚୟ ପ୍ରାପ୍ତି କରିଛି, ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା, ଧନ୍ୟବାଦ। ଉପସ୍ଥିତ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ଭାଇ, ଜଗନ୍ନାଥ ଭାଇ, ବାପି ଭାଇ ଏବଂ ସମସ୍ତେ ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ଆସିଛନ୍ତି, ତତ୍ସହିତ ଆପଣମାନଙ୍କର ଏ ବିଶେଷ ଉପସ୍ଥିତି ଏ ଅନୁଷ୍ଠାନକୁ ନିଶ୍ଚିତ ଭାବରେ ଉତ୍ସାହିତ କରୁଥିବ, ଅନୁପ୍ରାଣିତ କରୁଥିବ। ଯେଉଁଭଳି ଭାବରେ ପୂର୍ବବର୍ତ୍ତୀ ବକ୍ତା କହିଲେ ଯେ କେବଳ ସୁବର୍ଣ୍ଣ ଜୟନ୍ତୀ ନୁହେଁ, ପ୍ଲାଟିନମ୍ ଜୁବଲିଠୁ ଆରମ୍ଭ କରିକି ଶତାବ୍ଦୀ ଶତାବ୍ଦୀ ଧରିକି ଏ ବଉଳଗଡ଼ କ୍ଲବ ରହିବା ଦରକାର। କାହିଁକି ନା ଆମର ଏ ଅଞ୍ଚଳର ଗୋଟେ ସାମରିକ ସଂସ୍କୃତି ଅଛି। ଦୁଇଟି ଜାଗା, ପୁରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଏବଂ ଭୁବନେଶ୍ୱରର ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ରରେ। ଏଠି ଯେତେ ଆଖଡ଼ା ଘର ଅଛି, ଜାଗା ଘର ବା ଜେଗା ଘର ଅଛି, ଏସବୁର ଗୋଟେ ସମୟରେ ଷ୍ଟ୍ରାଟେଜିକ୍ ପୋଜିସନିଂ ଥିଲା। ଯେଉଁ ସମୟରେ ମୋଗଲମାନଙ୍କର ଆକ୍ରମଣ ବାରମ୍ବାର ମନ୍ଦିର ଗୁଡ଼ିକ ଉପରେ ହେଉଥିଲା, ସେ ସମୟରେ ଏ ଅଞ୍ଚଳର ସାଧାରଣ ଲୋକ ଅଣ୍ଟା ଭିଡ଼ିଥିଲେ, ସାଧାରଣ ଲୋକ ସାହସ କରିଥିଲେ ମୋଗଲମାନଙ୍କୁ ଅଟକେଇବା ପାଇଁ। ଏବଂ ସେଥିପାଇଁ ଏ ସାମରିକ କଳା, ଯେଉଁଟାକି ଆଜିର ଦିନରେ ଗୋଟେ କ୍ରୀଡ଼ାରେ ପରିଣତ ହେଇଛି, ସେ ସମୟରେ ଜୀବନ ଜୀବିକା, ସାମାଜିକ ଜୀବନକୁ, ସାଂସ୍କୃତିକ ଜୀବନକୁ, ଆଧ୍ୟାତ୍ମିକ ଜୀବନକୁ ସୁରକ୍ଷା ଦେବା ପାଇଁ ଏ ଯେଉଁ କଳା ଆରମ୍ଭ ହେଇଥିଲା, ତାହାକୁ ବଉଳଗଡ଼ କ୍ଲବର ସମସ୍ତ ଉଦ୍ୟୋକ୍ତାମାନେ ଆଜି ବଞ୍ଚେଇକି ରଖିଛନ୍ତି। ସେଥିପାଇଁ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ କାମନା କରିବି, ଏ କ୍ଲବଟି ଆଗାମୀ ଶତାବ୍ଦୀ ଶତାବ୍ଦୀ ଧରିକି ଏ ପରମ୍ପରାକୁ ଉଜ୍ଜୀବିତ କରି ରଖିଥାଉ ଏବଂ ଆମ ସମସ୍ତଙ୍କୁ ଏଭଳି ଭାବରେ ଆଶ୍ଚର୍ଯ୍ୟାନ୍ୱିତ କରୁଥାଉ, ଗୌରବାନ୍ୱିତ କରୁଥାଉ। ଏବଂ ଯେଉଁ କଥା କ୍ଲବର ବରିଷ୍ଠ ସଦସ୍ୟମାନଙ୍କ ଦ୍ୱାରା ପ୍ରକାଶିତ ହେଇଛି, ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଉଁ ବଡି ବିଲ୍ଡର୍ସ ମାନେ ଅଛନ୍ତି, ସେଥିପାଇଁ ବିଭିନ୍ନ ସରକାରୀ ଚାକିରି ମଧ୍ୟ ସେମାନଙ୍କୁ ନିୟମିତ ଭାବରେ ପ୍ରଦାନ କରାଯାଉଛି। ଏବଂ ଯିଏ ବି ବାକି ରହିଛନ୍ତି, ଆମର ଯେଉଁ ସ୍କ୍ରୁଟିନି କମିଟି ଅଛି, ସେଥିରେ ତାଙ୍କୁ ସ୍ଥାନିତ କରିକି କେଉଁଭଳି ଭାବରେ ନିୟମ ଅନୁଯାୟୀ ଚାକିରି ପାଇପାରିବେ, ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିବୁ। ମୋତେ ଏଠାକେ ନିମନ୍ତ୍ରଣ କରିକି ଗୋଟେ ଦ୍ୱିପଦ କଥା ଆପଣମାନଙ୍କ ଆଗରେ ରଖିବାର ସୁଯୋଗ ଦେଇଥିବାରୁ ଯଥେଷ୍ଟ କୃତଜ୍ଞତା, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।